ବାଲେଶ୍ୱର ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଧର୍ମାନୁଷ୍ଠାନ ରହିଥିବା ବେଳେ ସେଥିରୁ ଶୈବପୀଠ ଅନ୍ୟତମ। ଶ୍ରାବଣ ମାସରେ କାଉଡ଼ିଆମାନେ ଜଳାଭିଷେକ ପାଇଁ ବିଭିନ୍ନ ସ୍ଥାନରୁ ଆସିଥାନ୍ତି। ସେହି କାଉଡ଼ିଆ ଭକ୍ତମାନେ ଚାଲି ଚାଲି ଥକି ପଡ଼ୁଥିବାରୁ ତାଙ୍କ ପାଇଁ ପ୍ରସାଦ ସେବନ, ବିଶ୍ରାମ ନେବା ପାଇଁ ବାଲେଶ୍ୱର ସୋର ମଙ୍ଗଳପୁରରେ ରହିଥିବା ଗୋପେଶ୍ୱର ବୋଲବମ ଆଶ୍ରୟସ୍ଥଳୀ କମିଟିରୁ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଛି। ସେବା ଆଗକୁ ଜାରି ରହିବ ବୋଲି କମିଟିର ସମସ୍ତ କର୍ମକର୍ତ୍ତା କହିଛନ୍ତି। ଏମିତି ପ୍ରତ୍ୟେକ ବର୍ଷ ଯୋଗାଇ ଦିଆଯିବ ବୋଲି କମିଟିର ସଭାପତି ସଞ୍ଜିତ କୁମାର ମହାନ୍ତି, ଉପସଭାପତି ରଞ୍ଜନ ରାଉଳ ଓ ଅନ୍ୟ କର୍ମକର୍ତ୍ତାମାନେ ପ୍ରକାଶ କରିଛନ୍ତି।
ଏଇଟା ଆମର ଆଜକୁ ଆମ ଅନୁଷ୍ଠାନ, ଆମର ସଂଘ 14 ବର୍ଷ ହେଲା ପଦାର୍ପଣ କଲା। 14 ବର୍ଷରେ ଏଇଟା ରବିବାର, ତୃତୀୟ ରବିବାର ପଦାର୍ପଣ କଲା। ଏଇଟା ଆଗାମୀ ଅନେକ ବର୍ଷ ପର୍ଯ୍ୟନ୍ତ, କେତେ ବର୍ଷ ପର୍ଯ୍ୟନ୍ତ ଚାଲିବ ତ ମୁଁ କହିପାରିବିନି, କିନ୍ତୁ ଚାଲିବ ଯେତେ ପର୍ଯ୍ୟନ୍ତ ଆମର ଶେଷ ନିଶ୍ୱାସ ଥିଲା ପର୍ଯ୍ୟନ୍ତ ମୁଁ ଏଇ ମେମ୍ବର ଭାଇମାନଙ୍କୁ ନେଇ ମୁଁ ସେବା ଚଲେଇବି। ଦ୍ୱିପହର ଟାଇମ୍ର ପ୍ରସାଦ, ଡାଲମା, ଖଟା, ଶାଗ, ଆପଣଙ୍କର ଏ ଯେଉଁ ଗୋଟେ ମରିଚ ପାଣି ତାଙ୍କୁ ଦିଆଯାଏ। ରାତିର ଡାଲମା, ପୁରୀ, ତା ସାଙ୍ଗର ଔଷଧୀୟ, ଆପଣଙ୍କର ଦେହ ପା ଅସୁସ୍ଥ ପାଇଁ ଔଷଧୀୟ ମେଡ଼ିସିନ ଥାଏ। କମିଟି ମେମ୍ବର ମୋର ପାଖାପାଖି 100 ଲୋକ ଅଛନ୍ତି। ଏମିତି ଚାଲିବ ମୁଁ ଭାବୁଛି। ମୁଁ ଠାକୁରଙ୍କୁ ଡାକୁଛି, ସେଇ ପ୍ରଭୁ ହର ହର ମହାଦେବଙ୍କୁ ଡାକୁଛି, ଆଖଣ୍ଡଳମଣିକି ଡାକୁଛି, ମୋତେ ସୁସ୍ଥ ରଖିଥାନ୍ତୁ। ମୋ ଶେଷ ନିଶ୍ୱାସ ଥିଲା ପର୍ଯ୍ୟନ୍ତ ଏଇଭଳିଆ ଚଲେଇବି ବୋଲି ଆଶା କରୁଛି।
ଜନାର୍ଦ୍ଦନ ବେହେରା। ଆମେ ଆସିଛୁ ବଧି ଗ୍ରାମରୁ। ପ୍ରତ୍ୟେକ ବର୍ଷ ଭଳି ଏଠି ବି ସବୁଠାରୁ ଭଲ ବ୍ୟବହାର ଯେମିତି ଦିଅନ୍ତି ଆଗ ଭଳି। ବହୁତ ଥର ତ ଆମେ ଏଠି ଆସୁଛୁ, ଭଲ ସେବା ଶୁଶ୍ରୂଷା ଅଛି। ସ୍ୱାସ୍ଥ୍ୟ ଆଉ ଗୋଡ଼ ହାତ ବିନ୍ଧିଲେ ମାଲିସ କରନ୍ତି। ଖାଇବା ପିଇବା ସବୁଠୁ ଏଠି ଭଲ। ଆମ ମେମ୍ବର ଭାଇମାନେ ଏମିତି ପ୍ରତ୍ୟେକ ବର୍ଷ କରିଥାନ୍ତୁ ଆଉ ହର ହର ମହାଦେବଙ୍କର ଆଶୀର୍ବାଦ ଥାଉ। ବୋଲ ବମ୍!
ହର ହର ବମ୍!
ବୋଲ ବମ୍!
ହର ହର ବମ୍! ଆମର 2010ରୁ ଚାଲିଛି। ଆଗରୁ ତ ବହୁ କଷ୍ଟରେ ଚାଲିଥିଲା। ଏବେ ଭାଇମାନଙ୍କୁ ନେଇକି, ଆମର ମେମ୍ବର ଭାଇମାନଙ୍କୁ ନେଇକି ବର୍ତ୍ତମାନ ସଂସ୍ଥା ଆଗକୁ ଚାଲିଛି, ଭବିଷ୍ୟତକୁ ଚାଲିବ ବୋଲି ଆଶା କରାହେଉଛି। ଆଉ କାଉଡ଼ିଆ ଭାଇମାନଙ୍କୁ ଭଡ଼ା ରଖାହେଇଛି, ଖାଇବାର ବ୍ୟବସ୍ଥା ଅଛି, ରହିବାର ବ୍ୟବସ୍ଥା ଅଛି, ଔଷଧପତ୍ର ବି ବ୍ୟବସ୍ଥା ରଖାହେଇଛି, ମାଲିସ କରାହେଉଛି। ଯିଏ ଯେମିତି ଚାହୁଁଛନ୍ତି ସେମିତି ତାଙ୍କର ବ୍ୟବସ୍ଥା ରଖାହେଇଛି। ଆଉ
Bureau report, Devagiri news.